ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି କଞ୍ଚା ଅମୃତଭଣ୍ଡା ପିଠା। ଏ ପିଠା ସ୍ୱାଦିଷ୍ଟ ଆଉ ଦେହ ପାଇଁ ବି ଭଲ। ଦେଖନ୍ତୁ କେମିତି କରିବା। ଆଗେ ଆମେ କଞ୍ଚା ଅମୃତଭଣ୍ଡା ନେବା। ଅମୃତଭଣ୍ଡା କାଟିକି ତା ଚୋପା ଛଡ଼େଇ ଦେବ, ଛୋଟ ଛୋଟ କାଟିବ, ତାକୁ କାଟିକି ଧୋଇଦେବ। ଏମିତି ଛୋଟ କାଟିବା, ଗ୍ରାଇଣ୍ଡରରେ ପକାଇବା, ଜିରା ପକାଇବା ଟିକେ, ଲଙ୍କା ଦୁଇଟା, ଶୁଖିଲା ଲଙ୍କା ଦୁଇଟା ପକାଇବା, ନଡ଼ିଆ କୋରା ଅଧ କପ୍ ପକାଇବା। ଆଉ ଚାଉଳ ରଖିଥିନି 3 ଘଣ୍ଟା ଭିଜେଇକି, ଧୋଇକି ତାର ମିକ୍ସ କରିକି ମିଶାଇବ, ଫିସିବ, ଗ୍ରାଇଣ୍ଡର କରିକି ଫିସିଦେବ। ଟିକିଏ ପାଣି ପକାଇକି ଗ୍ରାଇଣ୍ଡର ଚଲେଇକି ଫିସିବା। ଏମିତିଆ ପେଷ୍ଟ ଏମିତି ହେଇଯିବ। ତାୱା ଗରମ ହେଲେ ପିଠା ମାରିବା। ଆମେ ଚଟଣି ସାଙ୍ଗରେ ଖାଇପାରିବା, ଏ ତ ଝୋଳ ତରକାରୀ ହେଇଥିବ ତ ଝୋଳ ତରକାରୀରେ ଖାଇବା, ଭଲ ଲାଗିବ, ଟେଷ୍ଟ ହେବ। ଏଇଠି ଆମ ବଗିଚା ଦେଖନ୍ତୁ, ଅମୃତଭଣ୍ଡା ବଗିଚା। ପିଠା କରିକି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବ। ଧନ୍ୟବାଦ।